ହାଇଦ୍ରାବାଦୀ କଚ୍ଚି ଗୋସ୍ତ ବାଲା ବିରିୟାନୀରେ କାଣା ସବୁ ଦରକାର, ମୁଇଁ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେମି, ତ ଆପଣଙ୍କୁ ଇଜି ହେବା, ବନାବାର୍ ଲାଗି ବି ଇଜି ହେବା, ଆଉ କ୍ୱାଣ୍ଟିଟି ବି ଲେଖିଦେମି, ତ ଇଜି ହେବା ଆପଣଙ୍କୁ ବନାବାର୍ ଲାଗି ବୋଲିକିରି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଯୋ କାଣା ଦରକାର। ତ ପହଲା ଆମେ ବିରିୟାନୀ ମସଲା ବନାମା। ବିରିୟାନୀ ମସଲା ବନାବାର୍ ଲାଗି ଦେଖିପାରୁଥିବେ, ଏଇଟା ମୁଇଁ ହୋଲ୍ ଗରମ ମସଲା ନେଇଛେଁ, ଦେଖିପାରୁଥିବେ। ତ ତାକେ ମୁଇଁ ପାଉଡ଼ର ବନାବାର ଅଛେ। ବଡ଼ ଇଲାଇଚି ନେଇଛେଁ, ସାନ ଇଲାଇଚି ନେଇଛେଁ, ତ ତାର ବାସ୍ନାଟା ବଢ଼ିଆ ଆସ୍ବା। ଆପଣ ଯଦି ଚାହିଁବେ ବେଲେ ଡାଇରେକ୍ଟ ବିରିୟାନୀ ମସଲା ବି ନେଇପାରବେ। ମାର୍କେଟରେ ଯେନ୍ତା ଆଭେଲେବଲ୍ ଅଛି, ରେଡ଼ିମେଡ଼୍ ଆଭେଲେବଲ୍ ଅଛି। ଯଦି ଆପଣଙ୍କର ପାଖେ ଏତ୍କି ସାରା ସାମାନ ଆଉ ଏତ୍କି ଟାଇମ୍ ନାଇଁନ, ତ ଆପଣ ଡାଇରେକ୍ଟ ବିରିୟାନୀ ମସଲା ବି ୟୁଜ୍ କରିପାରବେ। ଛୋଟ ଇଲାଇଚି ନେଇଛେଁ, ଦେଖିପାରୁଥିବେ, ଜିରା, ଧନିଆ ନେଇଛେଁ। ତ ବିରିୟାନୀ ମସଲା ମୁଇଁ ରୋଷ୍ଟ କରିକିରି ନାଇଁ କରି, ଯେହେତୁ ମୁଇଁ ଓଭରନାଇଟ୍ ମ୍ୟାରିନେଟ୍ କରିଛେଁ, ତ ମୁଇଁ ଯେନ୍ଟା ଏଇଟା ଡାଇରେକ୍ଟ ମୁଇଁ ପାଉଡ଼ର ବନେଇ ଦଉଛେଁ। ଏଇଟା ହାଲକା ରୋଷ୍ଟ କରିକିରି କଲେ ବି ଚଲବା, କିନ୍ତୁ ମୁଇଁ ଯେହେତୁ ମ୍ୟାରିନେଟ୍ କରିମି ଓଭରନାଇଟ୍, ଅଲମୋଷ୍ଟ 5 ଟୁ 6 ଆୱାର୍ସ ରାତି ଯଦି ମ୍ୟାରିନେଟ୍ କରିପାରୁଛନ୍ ଚିକେନ୍କେ ବେଲେ ତାର ଟେଣ୍ଡରନେସ୍ଟା ବଢ଼ିଆ ରହେସି ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ଚିକେନ୍କେ ଆମକୁ କୁକ୍ କରବାର୍ ନାଇନ, ତାକେ ମ୍ୟାରିନେଟ୍ କରିକିରି ଓଭରନାଇଟ୍ ରଖିଲେ ଡାଇରେକ୍ଟ ତାକେ ଦମ୍ ଦେବାର ଅଛେ। ତ ମିନିମମ୍ 6 ଆୱାର୍ସ ତ ରଖବେ ହିଁ ରଖବେ। କେନ୍ସି ବି ରେଷ୍ଟୁରାଣ୍ଟ ଯାଉନ୍, ରେଷ୍ଟୁରାଣ୍ଟରେ କି କେନ୍ସି ବି ହାଇଦ୍ରାବାଦୀ ବିରିୟାନୀ ଯେନ୍ମାନେ ବନଉଛନ୍, ତ ସେମାନଙ୍କୁ ମିନିମମ୍ 6 ଆୱାର ମ୍ୟାରିନେଟ୍ କରବାର୍କେ ପଡ଼୍ସି। ଦେଖୁନ୍, ଏଇଟା ମୁଇଁ ବିରିୟାନୀ ମସଲା ବନେଇଦେଲି। ତ ମ୍ୟାରିନେଟ୍ କରବାର୍ ଲାଗି ମୁଇଁ ଗୋଟେ ମାଟି ପାତ୍ର ନେଇଛେଁ, ଦେଖିପାରୁଥିବେ। ତ ଚିକେନ୍ ମୁଇଁ ଅଧା କେଜି ନେଇଛେଁ, ବଡ଼ ବଡ଼ ପିସ୍ କରି ନିଆ ହେଇଛେ, ଦେଖିପାରୁଥିବେ। ଆଉ ସ୍କିନ୍ ଆଉଟ୍ ନେଇଛେ, ସ୍କିନ୍ ବାଲା ନାଇଁ ନେବେ, ସ୍କିନ୍ ଆଉଟ୍ ହିଁ ନେବେ। ସ୍କିନ୍ ନେଲେ କାଣା ହେସି କି ସ୍କିନ୍ର ଯେନ୍ ଅପର ଲେୟାର ଯେନ୍ ଚର୍ବିଟା ଥିସି, ସେଟା ମେଲ୍ଟ କରବାର୍ ଲାଗି ଟାଇମ୍ ଲାଗ୍ସି। ଆଉ ମ୍ୟାରିନେସନ୍ରେ ଡାଇରେକ୍ଟ ଆମେ ତାକେ ଇଏ କରବାର୍ ଅଛେ, ଦମ୍ ଦେବାର୍ ଅଛେ, ତ ତାକେ ସ୍କିନ୍ ଆଉଟ୍ ନେଲେ ଭଲ୍। ଗୋଟେ କପ୍, ଅଲମୋଷ୍ଟ 250 ml ଦହି ପକେଇଦେଲି। କିଛି ଫ୍ରାଏଡ଼୍ ଅନିଅନ୍, ମୁଇଁ ଯୋଡ଼େ ଫ୍ରାଏଡ଼୍ ଅନିଅନ୍ ନେଇଥିଲି, ବଡ଼ ବଡ଼ ସାଇଜ୍ର ଯୋଡ଼େ ଅନିଅନ୍କେ ଫ୍ରାଏ କରିଦେଇଥିଲି ବିରିୟାନୀ ବନାବାର୍ ଲାଗି, କମ୍ପ୍ଲିଟ୍ ବିରିୟାନୀ ବନାବାର୍ ଲାଗି ବୋଲିକିରି। ତ 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକେଇଦେମି। ତାରପରେ ହଳଦୀ 1 ଟେବୁଲ୍ ସ୍ପୁନ୍। ଆପଣ ଟିକେ ଯଦି ରାଗ ଖାଇବାର୍ ଲାଗି ପସନ୍ଦ କରସନ୍, ତ ମିର୍ଚା 1 ଟେବୁଲ୍ ସ୍ପୁନ୍, ମିର୍ଚା ଗୁଣ୍ଡ ଯେନ୍ଟା ମାନେ ରାଗ ବାଲା ମିର୍ଚା ଗୁଣ୍ଡ ଥିବା, ରାଗ ବାଲା ମିର୍ଚା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍। ଆଉ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେଖିପାରୁଥିବେ। ଆପଣ ଚାହିଁଲେ କଲର୍ ବି ପକାଇ ପାରବେ, କିନ୍ତୁ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର କି ଦେଗି ମିର୍ଚ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ପକାଇଦେବେ। ନୁନ୍ 1 ଟେବୁଲ୍ ସ୍ପୁନ୍। ଏଇଟା ବହୁତ ଜରୁରୀ ଏ ମ୍ୟାରିନେଟ୍ ହେବାର୍ ଲାଗି ବୋଲିକିରି, ନୁନ୍ଟା ବାଇଣ୍ଡ କର୍ସି। ଆଉ ବିରିୟାନୀ ମସଲା ଯେତ୍କି ଆମେ ବନେଇଥିଲା, ମୁଇଁ ସବୁ ଦେଖୁନ୍ ପକାଇ ଦଉଛେଁ। ଆଉ କେନ୍ସି ମସଲା ପକାବା ନାଇନ। ଆପଣ ଯେନ୍ଟା ନିଜେ ଘରେ ରେଡ଼ିମେଡ଼୍ ବନଉଛନ୍, ରେଡ଼ିମେଡ଼୍ ଯେନ୍ଟା ମାନେ ବାହାରୁ ଘିନବା ଠାରୁ ବଢ଼ିଆ ଏ। ଦେଖୁନ୍, ଏଇଟା ମୁଇଁ ଘି ପକାଇ ଦଉଛେଁ, 2 ଟେବୁଲ୍ ସ୍ପୁନ୍ ଘି। ଆଉ ଫ୍ରିଜ୍ରେ ରଖିବେ ତ ଡ୍ରାଏ ହିଟ୍ରେ ବଢ଼ିଆ ସେ ମ୍ୟାରିନେଟ୍ ହେସି। ଆପଣ କେବେ ବି ମ୍ୟାରିନେଟ୍ କରୁଛନ୍, ତ ଆପଣ ଯଦି ଫ୍ରିଜ୍ରେ ରଖି ଦଉଛନ୍, ତ ଡ୍ରାଏ ହିଟ୍ରେ ମ୍ୟାରିନେସନ୍ଟା ବଢ଼ିଆ ରହେସି। କେନ୍ସି ବି ମାନେ ମସଲାଟା ପୁରା ଭିତର ତକ୍ ଯାଏସି, ମାନେ ଚିକେନ୍ର ପୁରା ଭିତରକେ ତକ୍ ଯାଏସି। ତ ଟିକେ ବଢ଼ିଆ ସେ ମିଶେଇ ଦେବେ। ଚାମଚ ମିଶାଲେ ବି ଚଲବା, ନହେଲେ ଯଦି ଚାହୁଁଛନ୍ ବୋଲେ ଆପଣ ହାତେ ବି ମିଶାଲେ ବି ଚଲବା। ହାତେ ଟିକେ ଏଇଟା ବଢ଼ିଆ ସେ ମିଶେଇ ଦଉନ୍ ଏଇଟା। ଯେନ୍ ମିର୍ଚା ଗୁଣ୍ଡ ନେଇଥିଲେ କି କେନ୍ସି ବି ମାନେ କଲର୍, ଯଦି କଲର୍ ମିର୍ଚା ଗୁଣ୍ଡ ନେଲେ ଖାଲି ଟିକେ ରେଡ଼୍ କଲର୍ ଦିଶବା। ଆଉ ମୁଇଁ ପକାବାର୍ ଲାଗି ମାନେ ଦେଖାବାର୍ ଲାଗି ଭୁଲି ଯାଇଥିଲି, ଯୁଡ଼େ ଲେମ୍ବୁ ଚିପେଇଥିଲି ଏଥି ମୁଇଁ ମ୍ୟାରିନେଟ୍ କରବାର୍ ଲାଗି, ଟିକେ ଖଟା ଲାଗ୍ବା ଆଉ ମ୍ୟାରିନେଟ୍ ବଢ଼ିଆ ସେ ହେସି। ଦୁଇଟା ଆପଣ ନାଇଁ ଭୁଲବେ, ଦୁଇଟା ଲେମ୍ବୁ ଚିପବାର୍ ଲାଗି ନାଇଁ ଭୁଲବେ। ତ ଓଭରନାଇଟ୍ ମ୍ୟାରିନେଟ୍ କରବାର୍ ଲାଗି ମୁଇଁ ଛାଡ଼ିଦେଲି। ତ ନେକ୍ସଟ ଡେ ମୁଇଁ କାଁ କଲି, ଚାଉଲ ଅଧା କେଜି ଚାଉଲରେ ଅଧା କେଜି ଚିକେନ୍। ତ ମୁଇଁ 1:1 ରେସିଓରେ ବନଉଛେ ଚିକେନ୍ ବିରିୟାନୀଟା। ତ ମୁଇଁ ଅଧା କେଜି ଚାଉଲ ନେଲି। ଦେଖୁନ୍, ଦୁଇଟା କପ୍ ଚାଉଲ। ଚାଉଲକେ ଟିକେ ବତୁରେଇ ଦେବେ, ବତୁରେଇ ଦେଲେ ବଢ଼ିଆ ଏ। ଭଲସେ ଧୋଇଦେବେ, ଯେନ୍ ଏକ୍ସଟ୍ରା ଷ୍ଟାର୍ଚ ଥିସି ସେଟା ଲଟକି ଯାଏସି ଯେତେବେଲେ ବି ଭାତ ବନାବେ। ତ ତାକେ ଭଲସେ ଧୋଇଦେବେ ଆଉ ଚାଉଲକେ ବତୁରେଇକିରି ରଖିବେ, ଆଟଲିଷ୍ଟ ମିନିମମ୍ ଅଧା ଘଣ୍ଟା ଯାଏଁ ରଖିବେ। ତ ମୁଇଁ ଦେଖୁନ୍ ଏଇଟା 1.5 ଲିଟର ବାଗିର ପାଏନ୍ ପକେଇଦେମି ଏଥି। ପାଏନ୍ ପକେଇ ସାରିଲା ପରେ ସେଥି ଆଟଲିଷ୍ଟ ଗୋଟେ ଟେବୁଲ୍ ସ୍ପୁନ୍ କି 1.5 ଟେବୁଲ୍ ସ୍ପୁନ୍ ଟିକେ ନୁନ୍ ପକାବାର ଅଛେ। ନୁନ୍ ପକାଲେ କାଣା ହେସି, ଭାତେ ନୁନ୍ଟା ଭେଦ୍ସି ଆଉ ମାନେ ନୁନ୍ ଟିକେ ନୁନିଆ ପାଏନ୍ ଯେନ୍ତା, ସମୁଦ୍ର ପାଏନ୍ ଯେନ୍ତା ଲାଗ୍ସି, ଟିକେ ନୁନିଆ ଲାଗ୍ବାର୍ କଥା। ଆଉ ଘି 1 ଟେବୁଲ୍ ସ୍ପୁନ୍ ପକେଇଦେମି। ଘି ପକାବା ଦ୍ୱାରା ତାର୍ ଯେନ୍ ରାଇସ୍ର ମାନେ ଥିସି, ଖିଲା ଖିଲା ରହେସି ଆଉ ରାଇସ୍ଟା ବଢ଼ିଆ ରହେସି, ତାର୍ ସ୍ମେଲ୍ ବି ବହୁତ ବଢ଼ିଆ ରହେସି। ଦେଖିପାରୁଥିବେ, ଷ୍ଟାର୍ ଏନେଚ୍, ଇଲାଇଚି ଆଉ ଲବଙ୍ଗ କିଛିଟା ପକେଇଦେଲି। ଆଉ ପାଏନ୍ ପୁରା ଫୁଟବାର୍ ଯାଏଁ ୱେଟ୍ କରବେ। ଗୋଟେ ତେଜପତ୍ର ବି ପକେଇଦେବେ। ପାଏନ୍ ପୁରା ବଏଲିଂ, ରୋରିଂ ବଏଲ୍ ଯେନ୍ଟା ବୋଲସନ୍, ପୁରା ବଏଲ୍ ହେଇ ଆସ୍ଲା ପରେ ସେଥି ଯେନ୍ ଆମେ ଚାଉଲ୍ ବତୁରେଇଥିଲା, ଅଧା କେଜି ଚାଉଲ୍ ପକେଇଦେବେ। 5 ମିନିଟ୍ ଯାଏଁ ଏନ୍ଥେ ଚାଉଲ୍କେ ରୋର୍ କରିକିରି ବଏଲ୍ କରବେ, ଚାଉଲ୍ ପୁରା ଖିଲବାର୍ ତକ୍। ତାରପରେ ବେଶୀ ରୋର୍ ନାଇଁ କରବେ, ଟିକେ ମିଡ଼ିୟମ୍ ଆଞ୍ଚ କି ପୁରା ଧୀମା ଆଞ୍ଚ ରଖବେ। ପୁରା ରୋର୍ କଲେ ଚାଉଲ୍ ଲାଷ୍ଟକେ ଭାଙ୍ଗିଯିବା। ତ ପହଲା 5 ମିନିଟ୍ଟା ରୋରିଂ ବଏଲ୍ ଯେନ୍ଟା ବୋଲସନ୍, ସେଟା କରବେ, ତାରପରେ କମ୍ ଆଞ୍ଚରେ ବଏଲ୍ କରବେ। ତ ଦେଖୁନ୍, ଏଟା ବଢ଼ିଆ ସେ ମିଶେଇଦେଲି ମୁଇଁ, ଯେନ୍ଟା ଘି ଟିକେ ଥିଲା, ଭଲସେ ମିଶେଇଦେଲି। ଦେଖୁନ୍, ଚାଉଲ୍ ହେଇ ବସଲାନ। ଅଲମୋଷ୍ଟ 70ରୁ 80% କୁକ୍ ହେବାର୍ ଲାଗି କହେସନ୍, କିନ୍ତୁ ମୁଇଁ ଯେଭେ ବି ଦମ୍ ଦେସି ତ ଅଲମୋଷ୍ଟ କୁକ୍ଡ ହେଲା ବାଲା ରାଇସ୍ ହିଁ ମୁଇଁ ୟୁଜ୍ କରସି। ସମସ୍ତେ କହେସନ୍ 70 ଟୁ 80% କୁକ୍ ହେଇଥିବାର କଥା, ଜଷ୍ଟ ଟିକେ ଟିକେ ହାର୍ଡ଼ ଥିବା, ପୁରା ଏକଦମ ସଫ୍ଟ ନାଇଁ କରବେ। ତ ତାକେ ଛାନିଦେବେ। ଦେଖୁନ୍, ଏଟା ମୁଇଁ ଛାନିଦେଲି ଏଇଟା। ତ ଯାଉଁ ପହଲା ଆମେ ଭାତ ତ ହେଇଗଲା, ତ ଯେନ୍ ଓଭରନାଇଟ୍ ମ୍ୟାରିନେଟ୍ କରିଥିଲା ଫ୍ରିଜରେ, ଦେଖୁନ୍ ଏଇଟା କେନ୍ତା ହେଇଛେ। ତ ତାକେ ଟିକେ ଆହୁରି ସଫ୍ଟ ବନାବାର୍ ଲାଗି ଆଟଲିଷ୍ଟ ମୁଇଁ କାଁ କରମି, 1/3 କପ୍ ତେଲ୍ ପକେଇଦେମି। 1/3 କପ୍ ତେଲ୍। ତେଲ୍ ପକେଇଦେଲା ପରେ ତାପରେ ଭଲସେ ଟିକେ ମିଶେଇଦେମି। କଞ୍ଚା ମିର୍ଚା ଦେଖୁନ୍, ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ଯଦି ଏକ୍ସଟ୍ରା ମିର୍ଚା ଖାଇବାର୍ ଲାଗି ପସନ୍ଦ କରୁଛନ୍ ତ ଏକ୍ସଟ୍ରା ମିର୍ଚା ପକାଲେ ବି ଚଲବା। ଟିକେ ବଢ଼ିଆ ସେ ମିଶେଇ ଦେବେ। ଅଲରେଡ଼ି ଘି ଅଛେ, ଘି ମାନେ 2 ଟେବୁଲ୍ ସ୍ପୁନ୍ ପକେଇଥିଲା, ଆଉ ଇହାଦେ ତେଲ୍। ତ ଚିକେନ୍ ବଢ଼ିଆ ସେ ମ୍ୟାରିନେଟ୍ ହେଇଛେ, ଦେଖିପାରୁଥିବେ, ପୁରା ବଢ଼ିଆ ଦିଶୁଛେ ବି। ତ ବିରିୟାନୀ ଲାଗି ବୋଲିକରି ମୁଇଁ ପହଲା ବିରିୟାନୀ ନୂଆ ମାଟିର୍ ପାତ୍ରଟେ ୟୁଜ୍ କରୁଛେଁ, ତ ତଲେ ଲାଖି ଯିବାର ଚାନ୍ସ ଥିସି। ତ ସେଥିର୍ଲାଗି ମୁଇଁ କାଁ କରମି, ଆଲୁମିନିୟମ୍ ଫଏଲ୍ଟେ ଫର୍ ସେଫ୍ଟି ୟୁଜ୍ କରମି। ଆଲୁମିନିୟମ୍ ଫଏଲ୍ଟେ ତଲେ ରଖିଦେମି, ତାରପରେ ଯେନ୍ ଚିକେନଟା ଥିଲା ତଲେ ପକେଇଦେମି। ତାର ଉପରକେ ତାର ଉପର ନାଇଁ ରଖବେ, ଗୋଟେ ଲେୟାରରେ ରଖବେ, ଗୋଟେ ହିଁ ଲେୟାରରେ ରଖବେ। ବଢ଼ିଆ ସେ ଦେଖିପାରୁଥିବେ ଏଇଟା। ଯେନ୍ ଏକ୍ସଟ୍ରା ମସଲା ଥିଲା, ମସଲାକେ ମୁଇଁ ବାହାର କରିଦଉଛେ। ଘି ଦେବା ଦ୍ୱାରା ମସଲାଟା ପୁରା ଲଟକେଇକିରି ଅଛେ ବଢ଼ିଆ ସେ, ଦେଖିପାରୁଥିବେ, ବଢ଼ିଆ ଦିଶୁଛେ ବି। ମୁଇଁ ଯେତେବେଳେ ବନଉଥିଲି, ତାର ବାସ୍ନାଟା ବହୁତ ବଢ଼ିଆ ଆସୁଥିଲା। ଆପଣ ଯଦି ଚାହିଁବେ ବୋଲେ ବିରିୟାନୀର ଏସେନ୍ସ ବି ମିଲ୍ସି, ବିରିୟାନୀ ଏସେନ୍ସ ପକାବେ, କିନ୍ତୁ ଆକ୍ଚୁଆଲ୍ ହାଇଦ୍ରାବାଦୀ ବିରିୟାନୀରେ କେନ୍ସି ବି ଏସେନ୍ସ ୟୁଜ୍ ନାଇଁ କରନ୍। ଯେନ୍ତା ନର୍ଥରେ ବିରିୟାନୀରେ, ଯେନ୍ତା ଅବଧି ବିରିୟାନୀରେ ଯେନ୍ତା କେୱଡ଼ା ୱାଟର୍ ୟୁଜ୍ କରସନ୍, ବଙ୍ଗାଳୀ ବିରିୟାନୀ ଯେନ୍ତା ବେଙ୍ଗଲ ଷ୍ଟାଇଲ୍ରେ ବନାସନ୍, ସେଠି ମିଠା ଅତର ୟୁଜ୍ କରସନ୍। ହାଇଦ୍ରାବାଦୀ ବିରିୟାନୀରେ ଟମାଟର ହିଁ ନାଇଁ ପକାନ୍, ଆଉ ଏଇ ଯେନ୍ ରେସିପି ମୁଇଁ କହୁଛେଁ ସେ ହିସାବରେ ହିଁ ବନାସନ୍। ଦେଖୁନ୍, ମୁଇଁ ରାଇସ୍ ଯେନ୍ଟା କୁକ୍ କରିଥିଲି, ଅଲମୋଷ୍ଟ ପୁରା କୁକ୍ ହେଲା ରାଇସ୍, ତାର ଉପରେ ପକେଇଦେମି। ପକେଇ ଦେଇକିରି ଦେଖୁନ୍, ଏଇଟା ଭଲସେ ଏଇଟା ମିଶେଇ ଦେବେ। ତାର ଉପରେ ଆମକୁ ଆଟଲିଷ୍ଟ ଯେନ୍ ଆଉ ଗୋଟେ ପିଆଜ ଥିଲା, ପିଆଜର ଫ୍ରାଏ ମାନେ ବ୍ରାଉନ୍ ଅନିଅନ୍ ଥିଲା, ସେଟା ମୁଇଁ ପକେଇଦେମି। ଆଉ କିଛି ଧନିଆ ପଥର ଆଉ ପୁଦିନା ପତର ପକେଇଦେମି। ଘି ଆପଣ ଚାହିଁବେ ବେଲେ ଘି ପକାଲେ ବି ଚଲବା, ନାହେଲେ ସାଦା ତେଲ ପକାଲେ ବି ଚଲବା। 2 ଟେବୁଲ୍ ସ୍ପୁନ୍ ଘି, ଦେଶୀ ଘି ଆପଣଙ୍କର ପାଖେ ଯଦି ଅଛେ, ଦେଶୀ ଘି ପକେଇଦେବେ, ନାହେଲେ ସାଦା ଘି ମାନେ ସାଦା ତେଲ ପକେଇଦେଲେ, 2 ଚାମଚ ପକେଇଦେଲେ ବି ଚଲବା। ରାଇସ୍ଟା ପୁରା ଦେଖୁନ୍, ମୁଇଁ ସାଫ୍ରନ୍ ମିଲ୍କ ବନେଇଥିଲି, ତ ସାଫ୍ରନ୍ ମିଲ୍କ ପକେଇ ଦଉଛେ। ସାଫ୍ରନ୍ ଯଦି ଆପଣଙ୍କର ପାଖେ ଅଛେ ତ ସାଫ୍ରନ୍ ୟୁଜ୍ କରିପାରିବେ, ନାହେଲେ କଲର୍ ଯଦି ଅଛି, ଯଦି ଆପଣ ଅରେଞ୍ଜ ଫୁଡ୍ କଲର୍, ଜିଲବି କଲର୍ ଯଦି ରଖିଛନ୍, ଗୁରସ୍ତି ଟିକେ ପକେଇକିରି ଡାଇରେକ୍ଟ ପକେଇଦେବେ, ତାର କଲର୍ଟା ବଢ଼ିଆ ଆସ୍ବା। ସାଫ୍ରନ୍ ହେଲେ ବହୁତ ବଢ଼ିଆ ରହେସି। ଫ୍ରାଏଡ଼୍ ଅନିଅନ୍ ଦେଖୁନ୍, ଏଇଟା ମୁଇଁ ପକେଇଦେଲି।
କିଛି ପୁଦିନା ପତ୍ର ଉପରେ ପକେଇଦେବେ, ଧନିଆ ପତ୍ର ଟିକେ ପକେଇଦେବେ। ତାପରେ ଆମକୁ ଦମ୍ ଦେବାର୍ ଲାଗି ରେଡ଼ି କରବାର୍ ଅଛି। ତ ପହଲା ମୁଇଁ ଗ୍ୟାସ୍ ଜାଲମି। ଗ୍ୟାସ୍ ଜାଲିକରି ଆଟଲିଷ୍ଟ 4-5 ମିନିଟ୍ ଯାଏଁ ଟିକେ ମୁଇଁ ବସେଇଦେମି। ତ ଯେନ୍ ଘିଟା ଘିରେ ମ୍ୟାରିନେଟ୍ ହେଇକିରି ଥିଲା, ସେଟା ଟିକେ ମେଲ୍ଟ ହେବା। ମେଲ୍ଟ ହେବାର୍ ଲାଗି ବୋଲିକିରି ମୁଇଁ ଆଟଲିଷ୍ଟ 4ରୁ 5 ମିନିଟ୍ ଯାଏଁ ବସେଇଦେମି। ଆଉ ତାର୍ ସାଙ୍ଗେ ସାଙ୍ଗେ ମୁଇଁ କାଁ କରମି, ଗୋଟେ ଫଏଲ୍ ଏଟାକେ ଦମ୍ ଲାଗି ବୋଲିକିରି ଗୋଟେ ଫଏଲ୍ରେ ବାନ୍ଧିଦେମି ଭଲସେ। ତ ଯେନ୍ତା ଭେପର ଷ୍ଟିମ୍ଟା ଯେନ୍ତା ନାଇଁ ପଲାବା, ବଢ଼ିଆ ସେ ବାନ୍ଧିଦେମି। ଯଦି ଚାହୁଁଛନ୍ ବୋଲେ ରସି ଗୋଟେ ବି ବାନ୍ଧିଲେ ବଢ଼ିଆ ଏ। ଦମ୍ କୁକ୍ ହେବାର୍ କଥା, ବଢ଼ିଆ ସେ ଦମ୍। ଦେଖୁନ୍, ଆଉ ଗୋଟେ ମୁଇଁ ଫଏଲ୍ ୟୁଜ୍ କରିଛେ, ଯେନ୍ତା ମାନେ ଷ୍ଟିମ୍ଟା ନାଇଁ ପଲାବା ବୋଲିକିରି। ଭଲସେ ମୁଇଁ ବାନ୍ଧି ଦଉଛେ। ଏନ୍ତାକେ ବାନ୍ଧି ଦେଇ ସାରିଲା ପରେ ଗୋଟେ ତାୱା ରଖ୍ମି, ତଲେ ତାୱାଟେ ରଖ୍ମି। ତଲେ ତାୱା ରଖି ସାରିଲା ପରେ ତାର୍ ଉପରେ ମୁଇଁ ଏଇଟା ମାନେ ଆଟଲିଷ୍ଟ ଅଧା ଘଣ୍ଟା ଯାଏ ତାହାକେ ମୁଇଁ ଷ୍ଟିମ୍ ରଖ ମାନେ ଇଏ କର୍ମି, ଦମ୍ ରଖବାର୍ ଅଛେ। 45 ମିନିଟ୍ ତକ୍ ରଖିଲେ ବଢ଼ିଆ ଏ। ଅଧା ଘଣ୍ଟାରେ ହେଇଯିବା, ଯେହେତୁ ଓଭରନାଇଟ୍ ମ୍ୟାରିନେଟ୍ ହେଇଛେ ତ ହେଇଯିବା। ଦେଖୁନ୍, ଏଇଟା ମୁଇଁ ରସି ଏଇଟା ବାନ୍ଧି ଦଉଛେ। ଭଲସେ ବାନ୍ଧିଦେବେ। ଦେଖୁନ୍, ଏଟା ଦମ୍ ଲାଗି ରେଡ଼ି ହେଇଗଲା। ତ ଦମ୍ ଦେବାର୍ ଲାଗି ଯେନ୍ ଅଛେ, ଦେଖୁନ୍, ଗ୍ୟାସ୍ ଅଛେ, ଗ୍ୟାସ୍କେ ସିମ୍ କରିଦେବେ। ଆଉ ତାୱା ଏନ୍ତା ଫ୍ଲାଟ୍ ତାୱା ଯଦି ଆପଣଙ୍କର ପାଖେ ଅଛେ, ଏନ୍ତା ଫ୍ଲାଟ୍ ତାୱା ଗୋଟେ ଦେବେ, ଯେନ୍ତା ଡାଇରେକ୍ଟ ହିଟ୍ ମାନେ ଡାଇରେକ୍ଟ ବେସ୍ ଟଚ୍ ନାଇଁ କରବାର୍ କଥା ଫାୟାର୍କେ। ତ ଏନ୍ତା ଦମ୍ ଦେବେ। ମିନିମମ୍ 45 ମିନିଟ୍ ଏନ୍ତେ ଦମ୍ ଦେବେ, ମାନେ ପୁରା କମ୍ ଆଞ୍ଚରେ, କମ୍ ଆଞ୍ଚରେ। ତାରପରେ ବନ୍ଦ କରିଦେବେ। ବନ୍ଦ କରି ସାରିଲା ପରେ ଆଟଲିଷ୍ଟ ଅଧା ଘଣ୍ଟା ରହିଯିବେ। ରହିଗଲା ପରେ ମାନେ ଚାଉଳଟା ଟିକେ ସେଟ୍ ହେବାର୍ ଲାଗି ଟାଇମ୍ ଲାଗ୍ସି। ଦମ୍ ଯେତେବେଲେ ଦେଇଥିବେ, ସେଟ୍ ହେବାର୍ ଲାଗି ଟିକେ ଟାଇମ୍ ଲାଗ୍ସି। ହଡ଼ବଡ଼ି କରିବେଲେ ଚାଉଳ ଭାଙ୍ଗିଯିବା ଆଉ ତାର୍ ମଜା ନାଇଁ ଆସେ ବିରିୟାନୀର। ତ ଅଧା ଘଣ୍ଟା ଗଲା ପରେ ତାହାକେ ବାହାର କରିବେ। 45 ମିନିଟ୍ ଦମ୍ ଦେବେ। ଦମ୍ ଦେଇ ସାରିଲା ପରେ ଅଧା ଘଣ୍ଟା ହେନ୍ତେ ରଖିଦେବେ। ବିରିୟାନୀ ସେଟ୍ ହେବାର୍ ଲାଗି ଟିକେ ଟାଇମ୍ ଲାଗ୍ସି। ଦେଖୁନ୍, ବଢ଼ିଆ ଦିଶୁଛେ, ବାସ୍ନା ବି ବହୁତ ବଢ଼ିଆ ଆସୁଛେ। ବାହାର କରି ଦେଖମା, ବଢ଼ିଆ ଲାଗ୍ବା, ମାନେ ବହୁତ ଟେଷ୍ଟି, ବାସ୍ନା ବହୁତ ବଢ଼ିଆ ଆସୁଛେ। ତ ଦେଖୁନ୍, ବହୁତ ବଢ଼ିଆ ବିରିୟାନୀ ଆମର ରେଡ଼ି ହେଇଗଲା। Thank you for watching this video. ଇ ରେସିପିଟା କେନ୍ତା ଲାଗଲା ଜରୁର ବତାବେ। ଆଉ ଘରେ ବନେଇକରି ସଣ୍ଡେରେ, ରବିବାରରେ କି କେନ୍ସି ବି ଭଲ୍ ଦିନରେ ବନେଇକରି ଦେଖିବେ, ଖାଇ ଦେଖିବେ, କେନ୍ତା ଲାଗଲା ମୋତେ କମେଣ୍ଟ ସେକ୍ସନରେ ଜରୁର କହିବେ। Thank you for watching this video. ଆଉ ମୋର୍ ଚ୍ୟାନେଲ୍କେ ପ୍ରଧାନସ୍ କିଚେନ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଜୟ ହିନ୍ଦ, ଜୟ ଭାରତ।